ହେମଗିର ଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବୁଥ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ହେମଗିର ଠାରେ ବୁଥ ସ୍ତରୀୟ ଏଜେଣ୍ଟ 2 ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କର୍ମୀ ବୁଥ ଏଜେଣ୍ଟମାନଙ୍କୁ ଏସ୍ଆଇଆର୍ କାର୍ଯ୍ୟକ୍ରମରେ ଭୋଟର ଦାତାମାନଙ୍କ ଠିକଣା, ନାମ ନିର୍ଭୁଲ ଯୋଡ଼ିବାରେ ସହାୟକ ହେବା ପାଇଁ ପ୍ରଶିକ୍ଷଣ ଦେଇଥିଲେ। ତତ୍ସହିତ କର୍ମୀମାନଙ୍କୁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାକୁ ନିବେଦନ କରିଥିଲେ। ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା, ସୁଜିତ ପଟେଲ ଓ ସୁଧାରାଣୀ ରାଉଳିଆ, ଜୀବନରଞ୍ଜନ ପଟ୍ଟନାୟକ, ବାଙ୍କବିହାରୀ ପ୍ରଧାନ, ଜନ୍ମ ମଲ୍ଲିକ, ତିଲକ ସିଂ ବାବୁ, ମୁକେଶ କର, ଜଗଦୀଶ ବୋଗାର, ବିନୋଦ ଭୈସାଲ, ଅଶୋକ ପଣ୍ଡା ପ୍ରମୁଖଙ୍କ ସମେତ ବିଭିନ୍ନ ପଞ୍ଚାୟତର ବହୁ ନେତା କର୍ମୀ ଉପସ୍ଥିତ ଥିଲେ।
ସୁଧାରାଣୀ ରାଉଳିଆ, BLA 1, ସଦର ନିର୍ବାଚନ ମଣ୍ଡଳୀର BLA 1। ଏବଂ ଆଜି ଆମର ସଦର ନିର୍ବାଚନ ମଣ୍ଡଳୀର ଆମର BLA 1ର ପ୍ରଶିକ୍ଷଣ ଶିବିର ଥିଲା। ଆଉ ନିହାତି ଭାବରେ ଏଇ ଯେ BLA 1, BLA 2ର ପ୍ରଶିକ୍ଷଣ ଶିବିର ଥିଲା, ଯେଉଁଟାକି ଆମେ ବୁଥ ସ୍ତରରେ ଆମର ବୁଥକୁ କେମିତି ମଜବୁତ କରିବୁ ଏବଂ ଯେଉଁ ଭୋଟର ଅଛନ୍ତି ତାଙ୍କର ଯେଉଁ ମୌଳିକ ଅଧିକାର କେମିତି ସେମାନେ ଏତେ ବାଦ ନ ପଡ଼ିବେ, ସେଥିପାଇଁ ଆଜି ପ୍ରଶିକ୍ଷଣ ଥିଲା। ଏବଂ ଆଜି କଂଗ୍ରେସ ଯେଉଁ ପ୍ରକାର ଆମର କଂଗ୍ରେସ ଅଛି ଏବଂ କଂଗ୍ରେସ କେମିତି ବୁଥ ସ୍ତରରେ ତାକୁ ମଜବୁତ କରିବ, ସେଥିପାଇଁ ଆଜି ଆମର ପ୍ରଶିକ୍ଷଣ ଶିବିର ଥିଲା। ଆମର ଅବଜର୍ଭର ଥିଲେ ରାଜନ ଏକ୍କା ମହୋଦୟ। ତ ନିହାତି ଭାବରେ ଆମର 86ଟା ବୁଥ ହେମଗିର ବ୍ଲକର ସମସ୍ତ ବୁଥର BLA 2 ଉପସ୍ଥିତ ଥିଲେ। ଆଉ ଯେଉଁ ପ୍ରକାର ଆମର ଗଭର୍ଣ୍ଣମେଣ୍ଟର SIR ଚାଲିଛି, କେମିତି ଲୋକ କଂଗ୍ରେସ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଆସୁଥିବା ଆମର ବିଧାନସଭା କେମିତି ଭଲରେ ପ୍ରଦର୍ଶନ କରିପାରିବ, ସେଟା ଆମର ଚେଷ୍ଟା ଜାରି।
ଅଜିତ ପ୍ରସାଦ, ଜିଲ୍ଲା କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ, ସଂଗଠନ ଦାୟିତ୍ୱରେ ଅଛେ। ଆଜି ଆମେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ଆମର SIR programme ଚାଲିଛି, ସରକାରଙ୍କର SIR programme ବାବଦରେ ଆଜି ଆମ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ହେମଗିର ବ୍ଲକରେ ଆମେ ଆମର ଯେନ୍ BLA 2 ବିଭିନ୍ନ ବୁଥ ଲେଭେଲରେ ଏଜେଣ୍ଟ ନିଯୁକ୍ତି କରାହେଇଛେ, ତାଙ୍କର ମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ ବିଷୟରେ ଆଲୋଚନା କରୁଛୁ ଆଜି। ତା ବିଷୟରେ ସେମାନେ ଆଗକେ କେନ୍ତା କରି କଂଗ୍ରେସ ପ୍ରତି ବୁଥରେ କଂଗ୍ରେସ ଜିତି ପାରବା, କଂଗ୍ରେସ କେନ୍ତା ଆଗକେ ଆସିପାରବା, ସେଥିପାଇଁ ସବୁ କାଣା ପ୍ରକାର କାର୍ଯ୍ୟକ୍ରମ କରାଯିବା, ସେ ବିଷୟରେ କେନ୍ତା କାଣା ପଦକ୍ଷେପ ନେବା, କେନ୍ତା ଅଧିକ ଭୋଟର ଆମ ପ୍ରତି ଆକୃଷ୍ଟ ହେଇକି ଆସିପାରବେ, ସେ ତାର ପଦକ୍ଷେପ କେନ୍ତା ନିଆଯିବା, ସରକାର ସାଙ୍ଗେ ତାଳମେଳ ରଖିକିରି ତାକେ ଆମେ ସବୁ କାର୍ଯ୍ୟକ୍ରମ ଆଗକେ ନେବାର ଲାଗି ଆଜି ଆମର ଯେନ୍ BLA 2ର ଯେଉଁ ପ୍ରତିନିଧିମାନେ ଅଛନ୍ତି ଆମର ତାଙ୍କେ ଆମର ଗହଳରେ ଆମର ଅନ୍ୟ ବିଧାୟକ। ଆଗକେ ପଞ୍ଚାୟତ ନିର୍ବାଚନ ଅଛି, ଫେର୍ ନେକ୍ସଟ ଜେନେରାଲ ଇଲେକ୍ସନ୍ ଅଛି। ତ ପଞ୍ଚାୟତ ସବୁ ଜିନିଷରେ ଆମେ କେନ୍ତା ସୁନ୍ଦର ଭାବରେ ପ୍ରତିନିଧି ଆମେ ଜିତି ପାରମୁ, ପ୍ରତି ବୁଥରେ ଆମେ କେନ୍ତା ଆଗକେ ଆସିପାରମୁ, ସେଥିଲାଗି ଆମେ ଆଜି ସମସ୍ତେ ପ୍ରଶିକ୍ଷଣ ଦେବା ଲାଗି।
ଆଜି ହେମଗିରରେ ଆମେ ସୁନ୍ଦରଗଡ଼ କନଷ୍ଟିଚୁଏନ୍ସି ପାଇଁ, ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭ୍ୟୁ ଆଉ BLA 2 ଉପରେ ଆମର ଯେଉଁ ପ୍ରଶିକ୍ଷଣ ଶିବିର ଥିଲା, ତା ପାଇଁ ଆସିଛୁ। ମୁଁ ଏଇଠି ଅବଜର୍ଭର ହିସାବରେ ଆସିଛି। ଆମର BLA 1 ଯିଏ ଆମର କ୍ୟାଣ୍ଡିଡେଟ୍ ଥିଲେ ସୁଧାରାଣୀ, ସେ ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି ଆଉ ଭାଇସ୍ ପ୍ରେସିଡେଣ୍ଟ ସେ ସୁନ୍ଦରଗଡ଼ ମଧ୍ୟ ଅଛନ୍ତି। ଆଜି ଆସିକି ଆମେ ଏଇଠି ହେମଗିରରେ, ଟୋଟାଲ ହେମଗିର ବ୍ଲକର ତଥା କିଛି ସୁନ୍ଦରଗଡ଼ ଜିଲ୍ଲାର କନଷ୍ଟିଚୁଏନ୍ସିର ବାକି ଜାଗାରେ ବି ଲୋକ ଆସିଛନ୍ତି। BLA 2 ଯେତେ ଆସିଛନ୍ତି, ଆମେ ତାଙ୍କୁ ପ୍ରଶିକ୍ଷଣ କଲୁ। ତାଙ୍କର ଯାହା ଯାହା ଅସୁବିଧା ହେଉଛି for SIR, special intensive review, କାହାର ନାଁ କଟିଛି, କାହାର ଅସୁବିଧା ହେଇଛି, ଆଉ କୋଅର୍ଡିନେସନ୍ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଙ୍ଗରେ ଅଛି, BLO ସାଙ୍ଗରେ, ତା ସାଙ୍ଗେ ସାଙ୍ଗେ ବ୍ଲକର ଯେଉଁ ଆମର ଅଧିକାରୀମାନେ ଅଛନ୍ତି, ସବ୍ କଲେକ୍ଟର ସାଙ୍ଗରେ, ତାଙ୍କ ସାଙ୍ଗରେ ଏଇ ଜିନିଷ ଆମେ ନେଇକି ମଧ୍ୟ ଦିଆହେଲା। ଆଗାମୀ ଦିନମାନେ ତାଙ୍କ କାର୍ଯ୍ୟକ୍ରମ ମଧ୍ୟ ଅଛି, ସେଇଟା କରିବେ। ଆଉ ତ୍ରିସ୍ତରୀୟ ପଞ୍ଚାୟତି ରାଜ ମଧ୍ୟ ପାଇଁ ତା ପାଇଁ କାମ କରିବେ। ଆଉ ଲୋକଙ୍କ ଯେଉଁ ଜନସମ୍ପର୍କ ଅଛି କେମିତି ବଢ଼ାଯିବ, ସେଇ ଜିନିଷରେ ଆଲୋଚନା ହେବ।
ହେମଗିରିରୁ ହରେନ୍ଦ୍ର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।